ଆସ୍କାରେ ଜିତିବା ପଛରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ଏଇଆ ରହିଲା କି ବିଜୁ ଜନତା ଦଳରେ ଅନ୍ତରୀଣ କନ୍ଦଳ ଯାହା ସାମ୍ନାକୁ ଆସିଲା, ରଞ୍ଜିତା, ସେପଟେ ଲତିକା, ଏ ଫ୍ୟାକ୍ଟରରେ ବି ଆପଣଙ୍କୁ ଜିତିବା ପାଇଁ ସହାୟକ ହେଲା କି?
କାହାର ମନ୍ତବ୍ୟ ଏଇଟା ମୁଁ ଜାଣିନି। ତେଣୁ ଦୁଇ ଜଣଙ୍କ ଝଗଡ଼ାରୁ ଆମେ ହାରିଗଲୁ, ଏଇଟା ମାନେ ତମକୁ ଲୋକ ଏଥର ରିଜେକ୍ଟ କଲେ, ବିଜୁ ଜନତା ଦଳକୁ ଲୋକ ଏଥର ପ୍ରତ୍ୟାଖ୍ୟାନ କଲେ। ଏଇଟା ଗ୍ରହଣ କରିବାରେ ରାଜନୀତିରେ ଅସୁବିଧା କୋଉଠି ରହିଲା?
ବିଜେଡି କ'ଣ ଏପର୍ଯ୍ୟନ୍ତ ଏ ଫ୍ୟାକ୍ଟରକୁ ଗ୍ରହଣ କରିନି କି ସେମାନେ କାହିଁକି ହାରିଲେ ବୋଲିକି?
ନ କରିଥିଲେ କ'ଣ ସେ କହିଥାନ୍ତେ ରଞ୍ଜିତା ଆଉ କ'ଣ ଲତିକାଙ୍କ ଫାଇଟ୍ରେ କ'ଣ କିଏ ଫାଇଦା ନେଇଗଲା?
ଅନିତା।
ଏଭଳିଆ ପିଲାଳିଆମି କଥା କ'ଣ କହିଥାନ୍ତେ?
ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ଆମ ଭବିଷ୍ୟତ ନେଇକି ବହୁତ ଚିନ୍ତିତ। ବିଜେଡି ଭବିଷ୍ୟତ ଉପରେ ସମୟ ନଷ୍ଟ କରିବାକୁ ମୋ ପାଖେ ସମୟ ନାହିଁ।
ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟି ନିଜକୁ କେମିତି ପ୍ରସ୍ତୁତ କରୁଛି?
ଫୁଲ ଦମରେ ପ୍ରସ୍ତୁତ ଅଛୁ, ଜୋର ଲଗେଇକି ଲଢ଼ିବୁ। ପୁଣି ଥରେ ଯେମିତି 2024ର ରେଜଲ୍ଟ ଦେଖିଥିଲେ ଓଡ଼ିଶାବାସୀ, ପୁଣି ଭାରତୀୟ ଜନତା ପାର୍ଟି ସେଇ ଦମରେ ଲଢ଼ିବ ଆଉ ଜିତିବ।
କିନ୍ତୁ ମ୍ୟାଡାମ, 8 ମାସ ହେଇଗଲାଣି ଆପଣଙ୍କ ସରକାରକୁ, ସରକାରର କାମକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଭଳି ଢଙ୍ଗରେ ନବୀନ ପଟ୍ଟନାୟକ ସରକାର କାମ କରି ଆସୁଥିଲେ, ଆପଣଙ୍କ ସରକାର ତାଠୁ କେମିତି ଭିନ୍ନ କରୁଛନ୍ତି?
ନବୀନ ପଟ୍ଟନାୟକଙ୍କ ସରକାର ମାନେ କେବେଠୁ କରି ଆସୁଥିଲେ? 2000 ମସିହାରୁ 2004 କଥା କହୁଛନ୍ତି ନା ତା ପର କଥା କହୁଛନ୍ତି?
ଗତ 24 ବର୍ଷ ଧରି।
ଗତ 24 ବର୍ଷ ଆମେ ତ 8 ମାସରେ ଅଛୁ। 24 ବର୍ଷ ପରେ ଆମେ ଯେତେବେଳେ ଆସିବୁ, ତାଙ୍କଠୁ ବହୁତ ଭଲ ରିପୋର୍ଟ କାର୍ଡ ନେଇକି ଆସିବୁ।
ଆପଣଙ୍କ ସରକାରଙ୍କ କାମକୁ ଆପଣ କେମିତି ରେଟିଂ କରୁଛନ୍ତି? ବିକାଶମୂଳକ କଥା ହଉ କିମ୍ବା ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରିବା କଥା ହଉ।
ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଟା ତ କରିଛୁ, ଏଇଟା ତ କେହି ମନା କରିପାରିବେନି।
ନାଇଁ, ଆପଣ ଯେହେତୁ ଆସୁ ଆସୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କଲେ, ଯେମିତିକି ଚାରିଦ୍ୱାର ଖୋଲିବା କଥା କହୁଛନ୍ତି, ସୁଭଦ୍ରା ଏମଏସପି କଥା କହୁଛନ୍ତି, ସେମିତି ଦୁର୍ନୀତିକୁ ନେଇକି ବହୁତ ଗର୍ଜନ ଆପଣମାନେ କରୁଥିଲେ। ବଡ଼ ବଡ଼ ସଭାରେ ଆମେ ଦେଖୁଛୁ ମାଫିଆଙ୍କର ଅଣ୍ଟା ଭାଙ୍ଗିଦେବୁ, ଅନେକ କିଛି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଅମଳରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ଆପଣମାନଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ଯୋଉ କୋଟେରୀକୁ ନେଇକି ଆପଣମାନେ ଏତେ କଥା କହୁଥିଲେ, ଓଡ଼ିଆ ଅସ୍ମିତା କଥା ଉଠେଇଥିଲେ, ସେ କୋଟେରୀ ବିରୁଦ୍ଧରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ସେଇଥିପାଇଁ କୁହାଯାଉଛି କି ବାସ୍ତବରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବେ ନା ଚୁପ୍ ରହିଯିବେ?
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ। ବାକି ଯେଉଁ କୋଟରୀ କଥା କହୁଥିଲେ, କୋଟରୀଟା ଆଜ୍ଞା ବିଜୁ ଜନତା ଦଳର ଶବ୍ଦ। ଆମେ କେଉଁ କୋଟରୀ ଫୋଟରୀ କଥା ଜାଣିନୁ। ଓଡ଼ିଆ ଅସ୍ମିତାର ଦମ୍ଭରେ ଆଜି ବି ଛିଡ଼ା ହେଇଛୁ। ଓଡ଼ିଆ ଅସ୍ମିତା ହେଉଛି ଆମର ବିଜୟର ସେତେବେଳେ କଥା ଅଧା ରହିଗଲା, ୱାନ୍ ଅଫ୍ the factor ଯେ ଓଡ଼ିଆ ପାଇଁ ଲଢ଼ିବୁ, ସ୍ୱାଭିମାନୀ ଓଡ଼ିଆ ହିସାବରେ ଲଢ଼ିବୁ। କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ, ଯିଏ ଦୋଷୀ ଏଠି ଦଣ୍ଡ ପାଇବା ସୁନିଶ୍ଚିତ, ମୁଁ ଆପଣଙ୍କୁ କହିଲି। କିନ୍ତୁ ଟିକେ ସମୟ ଦେବାର ଆବଶ୍ୟକତା ରହୁଛି ବୋଲି ମୋତେ ଲାଗୁଛି।
କେତେ ଦିନ ସମୟ ଭାରତୀୟ ଜନତା ପାର୍ଟିକୁ ଦରକାର?
ଆଜ୍ଞା, ପୂର୍ବ ସରକାରକୁ 24 ବର୍ଷ ଦେଲେ, ଆମେ ତ ମାତ୍ର ବର୍ଷେ ମାଗୁଛୁ।
ବର୍ଷ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ନିଶ୍ଚୟ।
ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆମେ ଜନସଭାରେ ଶୁଣିଥିଲୁ, ଆପଣ ତ ଚାର୍ଜସିଟ୍ ଦେଲେ ବିଜୁ ଜନତା ଦଳ ବିରୁଦ୍ଧରେ କି କଣ କଣ କରି ଆସିଛନ୍ତି, କିନ୍ତୁ ସେ ଚାର୍ଜସିଟ୍ ବିରୁଦ୍ଧରେ ବି ଏବେ ପାର୍ଟି ଚୁପ୍ ଆପଣଙ୍କର।
ନାଇଁ, ପାର୍ଟି ଜମା ଚୁପ୍ କରିନୁ ଆଜ୍ଞା। ପାର୍ଟି କେତେବେଳେ ଚୁପ୍ କଲୁ? ଆମେ ଯେତେବେଳେ ସରକାର ଶପଥ ନେଲା, ସେଇ ଦିନଠୁ କାମ ଆରମ୍ଭ ହେଲା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଉଛି। ସେ ସମୟ ବି ଆସିବ, ସେ ବେଳ ବି ଆସିବ।